ଆଜି ପବିତ୍ର ଶୀତଳଷଷ୍ଠୀ ଓ ଶିବ ବିବାହ। ଏଥିପାଇଁ ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଶିବ ବିବାହ ଉତ୍ସବ ପାଇଁ ଶ୍ରୀ ଲିଙ୍ଗରାଜ ମନ୍ଦିର ଓ କେଦାରଗୌରୀ ମନ୍ଦିରକୁ ଫୁଲ ଓ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଏହାସହ ରଥ ଦାଣ୍ଡକୁ ମଧ୍ୟ ଚିତ୍ରରେ ଅଙ୍କାଯାଇଛି। ଗତକାଲି ରାତିରେ ମଙ୍ଗନ ନୀତି ସମ୍ପନ୍ନ ହେବା ପରେ ଆଜି ରାତିରେ ମହାପ୍ରଭୁ ଲିଙ୍ଗରାଜ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେବ। ଶ୍ରୀ ଲିଙ୍ଗରାଜ ମନ୍ଦିରରେ 5000 ବରଯାତ୍ରୀଙ୍କ ପାଇଁ ସେବାୟତମାନଙ୍କ ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ଆଜି ମହାପ୍ରଭୁ ଲିଙ୍ଗରାଜ ବରବେଶରେ ସୁସଜ୍ଜିତ ବିମାନରେ କେଦାରଗୌରୀ ମନ୍ଦିର ପହଞ୍ଚିବେ। ସେଠାରେ ମହାପ୍ରଭୁ ଲିଙ୍ଗରାଜ ଓ ମାତା ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇ ହାତଗଣ୍ଠି ପଡ଼ିବ। ଆସନ୍ତାକାଲି ସକାଳେ ବିରାଟ ପଟୁଆରେ ବର ଓ କନ୍ୟା ଲିଙ୍ଗରାଜ ମନ୍ଦିରକୁ ଫେରିବେ। ଏ ସମ୍ପର୍କରେ ସିଧାସଳଖ ସୂଚନା ପାଇଁ ମୋ ସହଯୋଗୀ ଅଲୌକିକ ଗରାବୁଡ଼ି ଲିଙ୍ଗରାଜ ମନ୍ଦିର ପରିସର ଆମ ସହିତ ଯୋଡ଼ି ହେଉଛନ୍ତି। ଅଲୌକିକ, ବର୍ତ୍ତମାନ କିଭଳି ଦେଖୁଛନ୍ତି ପରିବେଶ, ଭକ୍ତ ଶ୍ରଦ୍ଧାଳୁଙ୍କର କ'ଣ ପ୍ରତିକ୍ରିୟା ଆସୁଛି, କେତେବେଳେ ସୁଦ୍ଧା ଦେବଦେବ ମହାଦେବ ବରବେଶରେ ବାହାରିବେ, ଆଉ କେତେ ସମୟର ଅପେକ୍ଷା, କେଉଁ ନୀତିକାନ୍ତି ଚାଲିଛି, ଏ ତମାମ ପ୍ରସଙ୍ଗରେ କ'ଣ ରହିଛି ଅଲୌକିକ ସୂଚନା?
ଦେଖନ୍ତୁ ବିକ୍ରମ, ସିଧାସଳଖ ମୁଁ ଚିତ୍ର ଦେଖେଇବାକୁ ଚାହିଁବି। ବର୍ତ୍ତମାନ ବାଜା ପ୍ରସ୍ତୁତ ରହି ରହିଛି, ଦାଣ୍ଡ ପ୍ରସ୍ତୁତ ରହିଛି, ଭକ୍ତ ପ୍ରସ୍ତୁତ ରହିଛନ୍ତି। ଆଉ କିଛି ସମୟର ଅପେକ୍ଷା, ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ପାଲିଙ୍କିରେ ବିରାଜମାନ ହୋଇ କେଦାର ଗୌରୀ ଅଭିମୁଖେ ଯାତ୍ରା କରିବେ। ବର୍ତ୍ତମାନ ବରଯାତ୍ରୀ ବର ପକ୍ଷରୁ ଯେଉଁ ଯାତ୍ରୀମାନେ ଅଛନ୍ତି ବା ବରଯାତ୍ରୀମାନେ, ସମସ୍ତଙ୍କ ପାଇଁ ଭୋଜନ ବ୍ୟବସ୍ଥା କରାଯାଇଛି, ସମସ୍ତେ ଖାଦ୍ୟପେୟ କରୁଛନ୍ତି। ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁ ଲିଙ୍ଗରାଜ ବିରାଟ ପଟୁଆର ଧରି କେଦାର ଗୌରୀ ଅଭିମୁଖେ ଯାତ୍ରା କରିବେ। ସମ୍ପୂର୍ଣ୍ଣ ପ୍ରସ୍ତୁତ, ସମ୍ପୂର୍ଣ୍ଣ ଲୋକାରଣ୍ୟ ଏକାମ୍ର କ୍ଷେତ୍ର ଏବଂ ଯାହା କୁହାଯାଉଛି ଯେ ରାତି ତମାମ ବାହାଘର ଚାଲିବ, ହାତଗଣ୍ଠି ପଡ଼ିବ ଏବଂ ସବୁଠୁ ପ୍ରଥମ ପ୍ରେମ ବିବାହର ଇଏ ଶ୍ରେଷ୍ଠ ନିଦର୍ଶନ ଆଜି ଦେଖିବାକୁ ମିଳିବ ଏକାମ୍ର କ୍ଷେତ୍ରରେ। ବରିଷ୍ଠ ପୂଜା ପଣ୍ଡା ସେବାୟତ ସୋନୁ ପୂଜା ପଣ୍ଡା ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। ମହାପ୍ରଭୁଙ୍କର ଶୀତଳ ଷଷ୍ଠୀ ଯାତ୍ରା, ଏକାମ୍ରାଧିପତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ବରବେଶରେ ସଜ୍ଜିତ ହେବେ। କ'ଣ ସବୁ ନୀତିକାନ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି, ନୀତିକାନ୍ତି କ'ଣ ଧାର୍ଯ୍ୟ କରାଯାଇଛି?
ଦେଖନ୍ତୁ, ପୃଥିବୀର ଏହା ହେଉଛି ପ୍ରଥମ ପ୍ରେମ ବିବାହ। ଆପଣମାନେ ଜାଣିଛନ୍ତି, ପୃଥିବୀର ଏହା ହେଉଛି ପ୍ରଥମ ପ୍ରେମ ବିବାହ। ଆଜି କେଦାର ଗୌରୀ ମନ୍ଦିରରେ ମହାପ୍ରଭୁ ଲିଙ୍ଗରାଜ ଏବଂ ମାତା ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହେବ। ବର୍ତ୍ତମାନ ବଡ଼ସିଂହାର ବେଶ ନୀତି ସରିଯାଇଛି। ବଡ଼ସିଂହାର ବେଶ ପରେ ବର୍ତ୍ତମାନ ଯେଉଁମାନେ ବରଯାତ୍ରୀରେ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ମାନେ ଖାଇବା ପିଇବା ଚାଲିଛି। ଏହା ସମ୍ପନ୍ନ ହେବା ପରେ ଆଉ 15ରୁ 20 ମିନିଟ୍ ପରେ ମହାପ୍ରଭୁ ଲିଙ୍ଗରାଜ ମାତା ପାର୍ବତୀଙ୍କ ପାଖକୁ ଗୌରୀ ମନ୍ଦିରକୁ ବାହାରିବେ, ବରଯାତ୍ରୀଙ୍କ ସହିତ ବାହାରିବେ ଏବଂ ସେଠି ରାତି ତମାମ ମହାପ୍ରଭୁଙ୍କର ବିବାହ ନୀତି ସମ୍ପନ୍ନ ହେବ।
ପ୍ରଶାସନ ସେବାୟତଙ୍କ ମଧ୍ୟରେ ସହଯୋଗ ରହିବ, ସବୁ କାର୍ଯ୍ୟ ସୁଚାରୁ ରୂପେ?
ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସହିତ ଏବଂ ପୋଲିସ ଭାଇମାନଙ୍କର ସହିତ ସେବାୟତମାନଙ୍କର ସମନ୍ୱୟ ଭଲ ରକ୍ଷା ହୋଇଛି, ଯାହାଦ୍ୱାରା ବର୍ତ୍ତମାନ ଆଜିର ନୀତିକାନ୍ତି ସମ୍ପୂର୍ଣ୍ଣ ହେଇଛି ଏବଂ ଏବେ ବର୍ତ୍ତମାନ ବିବାହ ସମ୍ପନ୍ନ ମଧ୍ୟ ସୁରୁଖୁରୁରେ ହେବ। ଏବଂ କାଲି ମହାପ୍ରଭୁଙ୍କର ଶୀତଳଷଷ୍ଠୀ ଯାତ୍ରା ଅଛି। ମହାପ୍ରଭୁ କାଲି ଶୀତଳଷଷ୍ଠୀ ଯାତ୍ରାରେ ମାତା ପାର୍ବତୀଙ୍କୁ ଧରି ପୁଣି ମନ୍ଦିରକୁ ପ୍ରତ୍ୟାଗମନ କରିବେ। ସେ ସମସ୍ତ ନୀତି ପ୍ରଶାସନ ଏବଂ ସେବାୟତମାନଙ୍କର ସମନ୍ୱୟରେ ସଠିକ ରୂପେ ସୁଚାରୁ ରୂପେ ସମ୍ପାଦନ ହେବ।
ଆଉ କେତେ ସମୟର ଅପେକ୍ଷା, ମହାପ୍ରଭୁ ବାହାରିବେ, ପାଲିଙ୍କିରେ ଯିବେ?
ଆଉ 15-20 ମିନିଟର ଅପେକ୍ଷା। ସମସ୍ତେ ଲୋକାରଣ୍ୟ ହେଇଗଲେଣି ଏ ପରିବେଶ। ଏକାମ୍ର କ୍ଷେତ୍ର ଆଜି ଲୋକାରଣ୍ୟ। ମହାପ୍ରଭୁଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି, ମହାପ୍ରଭୁ ଲିଙ୍ଗରାଜ କେତେବେଳେ ବାହାରିବେ। ତେଣୁ ଆଉ ଅଳ୍ପ ସମୟ ମଧ୍ୟରେ ମହାପ୍ରଭୁ କେଦାର ଗୌରୀ ଅଭିମୁଖେ ଯାତ୍ରା କରିବେ।
ଆମେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ବରିଷ୍ଠ ସେବାୟତ ପୂଜା ପଣ୍ଡା ସେବାୟତ ସୋନୁ ପୂଜା ପଣ୍ଡା ରହିଥିଲେ। ଯାହା କହିବାର କଥା ରହିଥିଲା, ପୃଥିବୀର ସର୍ବପ୍ରଥମ ପ୍ରେମ ବିବାହ ଯାହାକି ଏକାମ୍ର କ୍ଷେତ୍ରରେ ଦେଖିବାକୁ ମିଳୁଛି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମା ପାର୍ବତୀଙ୍କ ମଧ୍ୟରେ। ଏବଂ ଚିତ୍ର ମଧ୍ୟ ସିଧାସଳଖ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ନୀଲ ମୋ ସହିତ ଅଛନ୍ତି। ସୁନ୍ଦର ଚିତ୍ର, ଏକାମ୍ର କ୍ଷେତ୍ର ଲୋକାରଣ୍ୟ, ବାଦ୍ୟର ତାଳେ ତାଳେ ଦୁଲୁକୁଛି ଏକାମ୍ର କ୍ଷେତ୍ର। ଏ ପାରମ୍ପରିକ ବାଦ୍ୟ ଯାହା 61 ପ୍ରକାର ବାଦ୍ୟର ଆୟୋଜନ କରାଯାଇଛି। ଆପଣ ଦୁଲଦୁଲି କଥା କୁହନ୍ତୁ, ମାଦଳ କଥା କୁହନ୍ତୁ, ପଞ୍ଜାବୀ କୁହନ୍ତୁ, ସବୁ ପ୍ରକାର ବାଦ୍ୟର ତାଳେ ତାଳେ ଦୁଲକୁଛି ଏକାମ୍ର କ୍ଷେତ୍ର। ବରଯାତ୍ରୀ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି। ଯଥାଶୀଘ୍ର ମହାପ୍ରଭୁ ଲିଙ୍ଗରାଜ ପାଲିଙ୍କିରେ ବିରାଜମାନ ହୋଇ ବାହାରିବେ ଏବଂ ମାତା ପାର୍ବତୀଙ୍କ ସାଙ୍ଗରେ କେଦାର ଗୌରୀ ଅଭିମୁଖେ।
ଯାଇ ସେଠାରେ କେଦାରେଶ୍ୱରଙ୍କ ସାକ୍ଷୀ ରଖି ମା ପାର୍ବତୀଙ୍କୁ ବିବାହ କରିବେ ଏବଂ ସେ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ, ଶିବ ସତୀଙ୍କର ମହାମିଳନ ଦେଖିବା ପାଇଁ ଏକାମ୍ର କ୍ଷେତ୍ରରେ ହଜାର ହଜାର ଭକ୍ତଙ୍କର ଆଗମନ ହୋଇଛି ଏବଂ ସମସ୍ତେ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ଆକୁଳ ନୟନରେ ଚାହିଁ ରହିଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କର ସେ ଦର୍ଶନ ପାଇବା ପାଇଁ। ସେ ହାତ ଗଣ୍ଠି ପଡ଼ିବ, ରାତି ଅଧ ବା ରାତି ତମାମ ଏ ପ୍ରକ୍ରିୟା ଚାଲିବ। ସେ ରାତି ତମାମ ପ୍ରକ୍ରିୟାର ନଜର ଟିକେ ପାଇବା ପାଇଁ, ଝଲକ ଟିକେ ପାଇବା ପାଇଁ ଅନ୍ୟପଟେ ମନ୍ଦିରକୁ ମଧ୍ୟ ଖୁବ ସୁନ୍ଦର ଭାବରେ ଫୁଲମାଳାରେ ସଜାଯାଇଛି।
ଅଲୌକିକ ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ ହଜାର ହଜାର ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ଗହଳି ଲାଗି ରହିଛି।
ଏବଂ ଯାହା କୁହାଯାଉଛି
ଆଉ ମାତ୍ର 15ରୁ 20 ମିନିଟ୍ର ଅପେକ୍ଷା, ଦେବଦେବ ମହାଦେବ ବରବେଶରେ ବାହାରିବେ ଏବଂ ବରଯାତ୍ରୀରେ ଯିବା ପାଇଁ ପାଖାପାଖି 5000 ଲୋକଙ୍କ ପାଇଁ ଆଜି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଆଉ ମାତ୍ର କିଛି କ୍ଷଣର ଅପେକ୍ଷା। ମୁଁ ଟିକିଏ ଆପଣଙ୍କୁ ଅଟକାଉଛି। ଶୀତଳଷଷ୍ଠୀ ଯାତ୍ରାରେ ଯେତେବେଳେ ଆଜି ଦେବ ବିବାହ ବରଯାତ୍ରୀରେ ବାହାରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଦେବଦେବ ମହାଦେବ, ସେଥିପାଇଁ ଉତ୍ସବ ମୁଖର ହୋଇପଡ଼ିଛି ସମ୍ବଲପୁର ସହର। ମଙ୍ଗଳ ଆଳତୀ ପରେ ବିରାଟ ପଟୁଆରେ ବାହାରିବ ମହାଦେବଙ୍କ ବରଯାତ୍ରୀ। ସାଙ୍ଗରେ ରହିବେ 8000ରୁ ଅଧିକ ରାଜ୍ୟ ତଥା ରାଜ୍ୟ ବାହାରର କଳାକାର। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ବଲପୁରରେ କେମିତି ରହିଛି ପରିବେଶ, ଭକ୍ତ ଶ୍ରଦ୍ଧାଳୁଙ୍କର କ'ଣ ରହିଛି ପ୍ରତିକ୍ରିୟା, ନୀତିକାନ୍ତି କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି? ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି, ଆମେ ତାଙ୍କଠାରୁ ତଥ୍ୟ ନେବା। ସମୀର, କେମିତି ଦେଖୁଛନ୍ତି ପରିବେଶ, କ'ଣ ରହିଛି ତଥ୍ୟ ଆପଣଙ୍କ ପାଖରେ?
ଦେବଦେବ ମହାଦେବ ଆଜି ବରଯାତ୍ରୀରେ ବାହାରିଛନ୍ତି। ଆପଣ ଦେଖନ୍ତୁ, ଆମେ ଦେଖାଉଛୁ ଏଠାରେ ବାବା ପାହାଡ଼େଶ୍ୱରଙ୍କର ଭବ୍ୟ ଆଳତି କରାଯାଉଛି ଏବଂ ଆଳତି ପରେ ପରେ ଏହି ସ୍ଥାନରୁ ବାହାରିବେ ଏବଂ ବିଶେଷ କରି ସମ୍ବଲପୁର ସହର ପରିକ୍ରମା କରିବାର କାର୍ଯ୍ୟକ୍ରମ ଅଛି ଏବଂ ପୁରା ସହର ପରିକ୍ରମା କରିସାରିଲା ପରେ ଦେବ ଦମ୍ପତି ଆସନ୍ତାକାଲି ଯୁଗଳ ଦର୍ଶନ ଦେବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ବାଦ୍ୟ କୀର୍ତ୍ତନରେ ଭାସି ପଡ଼ୁଛି ପୁରା ସମ୍ବଲପୁର ସହର। ସହର ସାରା ରାତି ତମାମ ଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି। ପୁରା ସହର ସାରା ଆଜି ଯେତେବେଳେ ଭିନ୍ନ ଭିନ୍ନ ଯାତ୍ରା କମିଟି ବିଶେଷ କରି କନ୍ୟା ପିତାମାତାଙ୍କ ଘରେ ପହଞ୍ଚିବେ ଏବଂ କନ୍ୟା ପିତାମାତାଙ୍କ ଘରେ ପହଞ୍ଚି ସାରିଲା ପରେ ହେବେ। ସେପଟେ ଯାହା ଆମେ ଦେଖାଉଛି ଦୃଶ୍ୟ, ବାବାଙ୍କ ଘର ସାରିଲା ପରେ ବରଯାତ୍ରୀରେ ବାହାରିବେ ଦେବ ଦେବ ମହାଦେବ। ଯେତେବେଳେ ଆମେ ଦେଖିବାକୁ ପାଇଥାଉ ଯେ ରାତି 9ଟାରୁ ପାଖାପାଖି ରାତି ତମାମ ପାଖାପାଖି ଭୋର 4ଟାରୁ 5ଟା ମଧ୍ୟରେ ହାତଗଣ୍ଠି ପଡ଼ିଥାଏ, ସେ ସମୟକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଏ ଦୃଶ୍ୟ ହେଉଛି ବାବା ପାହାଡ଼େଶ୍ୱର ବୁଢ଼ାରାଜ ବାବା ପାହାଡ଼େଶ୍ୱରଙ୍କର ଦୃଶ୍ୟ। ଖୁବ୍ ଶୀଘ୍ର ବରଯାତ୍ରୀରେ ବାହାରିବେ ବାବା ବୁଢ଼ାରାଜା। ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ବେଶ ଖୁସି, ବେଶ ଆତୁର। ଆପଣ ଦେଖନ୍ତୁ, ସମସ୍ତେ ପାନପତ୍ରରେ ଗାଲ ସେକୁଛନ୍ତି, ସମସ୍ତେ ବେଶ ଉତ୍ସାହିତ। ଆଜି ସମସ୍ତେ ନିଜକୁ ଧନ୍ୟ ମନେ କରୁଛନ୍ତି। ଏ ସୁଯୋଗ କେବଳ ବର୍ଷକରେ ଥରେ ଯେହେତୁ ମିଳିଥାଏ, ଯାହାକୁ ନେଇ ସମସ୍ତେ ଖୁସି, ସମସ୍ତେ ବେଶ ଉତ୍ସାହିତ ସମ୍ବଲପୁରରେ। ଏବଂ ଆପଣ ଟିଭି ସ୍କ୍ରିନରେ ଦୁଇଟି ଦୃଶ୍ୟ ଦେଖିପାରୁଛନ୍ତି, ଗୋଟେ ଭୁବନେଶ୍ୱରରୁ ଆଉ ଏକ ସମ୍ବଲପୁରରୁ। ନିଶ୍ଚିତ ଭାବରେ କେବଳ ସମ୍ବଲପୁର କାହିଁକି, ସାରା ରାଜ୍ୟ ଆଜି ଉତ୍ସବ ମୁଖର ହୋଇ ଉଠୁଛି। ପୁରା ପଲ୍ଲୀରେ ବିବାହ ସମ୍ବଲପୁର ବିଶେଷତ୍ୱ ଅଛି। ଆସନ୍ତାକାଲି ପାଖାପାଖି ସକାଳ ମୁଁ ଯାହା କହୁଥିଲି ଯେ 4ଟାରୁ 5ଟା ମଧ୍ୟରେ ସମସ୍ତେ ଆସି ପହଞ୍ଚିବେ, ସମସ୍ତେ ଯୁଗଳ ମନ୍ଦିର ଦର୍ଶନ କରିବେ। ଏ ସୌଭାଗ୍ୟର କଥା, ଏ ଭାଗ୍ୟର କଥା, ଯାହାକୁ ନେଇ ସମ୍ବଲପୁରବାସୀଙ୍କ ମଧ୍ୟରେ ବେଶ ଉତ୍ସାହ, ବେଶ ଖୁସି ସ୍ୱତଃପ୍ରବୃତ୍ତ ଭାବେ ବାରି ପଡ଼ୁଛି। ଏବଂ ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ପାନପତ୍ରରେ ଗାଲକୁ ସେକାଯାଉଛି। ଏଠାରୁ ବାହାରିବେ ଦେବାଦେବ ମହାଦେବ ବାହାରିବେ ଏବଂ ଏଠାରୁ ବାହାରି ସାରିଲା ପରେ ସିଧାସଳଖ କନ୍ୟା ପିତାମାତାଙ୍କ ଘରକୁ ଯିବେ ଏବଂ ଯେଉଁ ବୁଢ଼ାରାଜାର କନ୍ୟା ପିତାମାତା କରାଯାଇଛି ସେଠାରେ ପହଞ୍ଚି ସାରିବା ପରେ ଦେବ ଦମ୍ପତି ଦିନ ତମାମ ଏବଂ ଏହାପରେ 18 ଘଣ୍ଟାର ଯେଉଁ ସମ୍ବଲପୁର ସହର ପରିକ୍ରମା କରିବେ, ତାର ମଧ୍ୟ କାର୍ଯ୍ୟକ୍ରମ ଅଛି। ବା ଶୀତଳଷଷ୍ଠୀ ଯାତ୍ରାର ଏ ଭବ୍ୟ ପରମ୍ପରା, ଏ ଭବ୍ୟ ଉତ୍ସବକୁ ନେଇ ସମସ୍ତେ ଆଜି ବେଶ ବ୍ୟାକୁଳ। ସମସ୍ତେ ଚାହୁଁଛନ୍ତି ଯେ ଦର୍ଶନ କରିବା ପାଇଁ ଦେବଦେବ ମହାଦେବ ଏବଂ ମାତା ଜଗତଜନନୀ ପାର୍ବତୀଙ୍କର ବିବାହ ଉତ୍ସବରେ ନିଜକୁ ସାମିଲ କରିବା ପାଇଁ। ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଆଜି ଦର୍ଶନ କରୁଛନ୍ତି, ସମସ୍ତେ ନିଜକୁ ସାମିଲ ହେଇଛନ୍ତି ଏବଂ ସାମିଲ ହେଇ ବରଯାତ୍ରୀରେ ବାହାରିଛନ୍ତି। ଏଇଥିପାଇଁ ତ ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା ବେଶ ନିଆରା, ସବୁଠୁ ବେଶ ଅଲଗା ଭାବରେ ପରିଗଣିତ।
ଜଣାପଡ଼ୁଛି ରାଜ୍ୟ ବାହାରର କଳାକାର ଏବଂ ଏହାରି ଭିତରେ ଆମେ ଦେଖୁଛୁ ସମସ୍ତେ ଉତ୍ସାହିତ ଏବଂ ତାରି ଭିତରେ ଯେତେବେଳେ ଆଳତି କରାଯିବ। କାଣା ଲାଗୁଛେ, କେନ୍ତା ଲାଗୁଛେ?
ଆମ ଶୀତଷଷ୍ଠୀ ଉପଲକ୍ଷରେ।
ଯେତେବେଳେ ଆଳତି ହୋଇଥାଏ, ଆଳତି ଦର୍ଶନ କରିବା ପାଇଁ କାହିଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ସମ୍ବଲପୁର ସହରକୁ, ବିଶେଷ କରି ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରୁ ଶ୍ରଦ୍ଧାଳୁଙ୍କର ଗୋଟେ ଭିଡ଼ ଲାଗିଯାଇଥାଏ ସମ୍ବଲପୁରରେ, କାରଣ ଦେଖିବାର ଗୋଟେ ସୁଯୋଗ, ଦେଖିବାର ଗୋଟେ ସୌଭାଗ୍ୟ ମିଳିଥାଏ। ନିଶ୍ଚିତ ଭାବରେ ସମସ୍ତେ ଆଜି ବେଶ ବ୍ୟାକୁଳ ରହିଛନ୍ତି।
ନିଶ୍ଚିତ ଭାବରେ ଆଉ ମାତ୍ର କିଛି କ୍ଷଣର ଅପେକ୍ଷା। ପଟେ ଭୁବନେଶ୍ୱର କଥା ଦେଖିବା, ସମ୍ବଲପୁରରେ ମଧ୍ୟ ବରଯାତ୍ରୀରେ ସାମିଲ ହେଉଛନ୍ତି ପାଖାପାଖି 8000 ଭକ୍ତ ଶ୍ରଦ୍ଧାଳୁ। ସେମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଲୌକିକ, ବହୁତ ବହୁତ ଧନ୍ୟବାଦ ସମୀର, ଆପଣମାନଙ୍କ ତମାମ ସୂଚନା ପାଇଁ, ଆଲୋଚନା ପାଇଁ।